ମିଶନ ଶକ୍ତିର ଯେଉଁ ମହିଳାମାନେ ରହିଛନ୍ତି, ମାଆମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଚେକ୍ ପ୍ରଦାନ କରିଛନ୍ତି। ଛତ୍ରପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବିକାଶର ଭେଟି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଖାପାଖି 1000 କୋଟିରୁ ଅଧିକ ଟଙ୍କାର ଉନ୍ନତିମୂଳକ ପ୍ରକଳ୍ପ ଘୋଷଣା କରାଯାଇଛି। ମାଙ୍କୁ ମିଳିଲା ସୁଧବିହୀନ ଲୋନ୍ର ସହାୟତା। 3500 ହିତାଧିକାରୀ ଗ୍ରାମକଣ୍ଠ ଜମି ପଟ୍ଟା ପାଇଛନ୍ତି।
ଧାରା ଜାରି ରଖିଛନ୍ତି। ତେଣୁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଯେ ମୁଁ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି, ଆମେ ଆଜି ଅତ୍ୟନ୍ତ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ତାଙ୍କର ସରଳତା ନିକଟରେ, ଯିଏକି ଅତି ସରଳ ଜୀବନଯାପନ କରିକି ସବୁବେଳେ ଆମମାନଙ୍କ ପାଇଁ ଚିନ୍ତା କରିକି ଆସିଛନ୍ତି। ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ସେ କାମ କରିଛନ୍ତି। ଓଡ଼ିଶାକୁ ଆଜି ଏକ ବିକଶିତ ରାଜ୍ୟରେ ପରିଣତ କରିଛନ୍ତି। ବିକାଶର ଦ୍ୱିତୀୟ ସୋପାନରେ ନେଇକରି ଓଡ଼ିଶାକୁ ଆଜି ପହଞ୍ଚାଇଛନ୍ତି। ଓଡ଼ିଶା ଆଜି ସାରା ଭାରତବର୍ଷରେ, ବିଶ୍ୱରେ ଆଜି ଏକ ରୋଲ୍ ମଡ଼େଲ ପାଲଟିଛି, ତାର ପ୍ରଶାସନ ପାଇଁ, ତାର 5T ପାଇଁ, ତାର ମୋ ସରକାର ପାଇଁ ଏବଂ ସମସ୍ତ ଯୋଜନାର ସଫଳ ରୂପାୟନ ପାଇଁ ଏବଂ ନୂଆ ନୂଆ ଯୋଜନା ପାଇଁ, ଅଭିନବ ଯୋଜନା ପାଇଁ।
କ'ଣଟା ଆପଣ ଚାହୁଁଥିଲେ ଯେଉଁଟା ଆଜି ମୁଖ୍ୟମନ୍ତ୍ରୀ ଦେଲେ?
ତେବେ ମୁଖ୍ୟମନ୍ତ୍ରୀଙ୍କୁ ସବୁଠି ଶୁଭେଚ୍ଛାର ସୁଅ ଏବଂ ଧନ୍ୟବାଦ ମଧ୍ୟ ଦିଆଯାଉଛି, କାହିଁକିନା ଜିଲ୍ଲାର ବିକାଶ ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 1000 କୋଟିରୁ ଅଧିକ ଟଙ୍କାର ଉନ୍ନତିମୂଳକ ପ୍ରକଳ୍ପ ଘୋଷଣା କରାଯାଇଛି। ମାଆମାନଙ୍କୁ ମିଳିଛି ସୁଧବିହୀନ ଋଣର ସହାୟତା। ଗ୍ରାମକଣ୍ଠ ଜମି ପଟ୍ଟା ପାଇଛନ୍ତି ପ୍ରାୟ 3500 ହିତାଧିକାରୀ ଏବଂ ଛତ୍ରପୁରବାସୀଙ୍କୁ ଆଜି ମୁଖ୍ୟମନ୍ତ୍ରୀଙ୍କର ବିକାଶ ଭେଟି ପରେ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ଆଗ୍ରହ ଏବଂ ପାଗ ଭଲ ନଥିବା ସତ୍ତ୍ୱେ ହଜାର ହଜାର ଲୋକଙ୍କର ସମାଗମ ଦେଖିବା ପାଇଁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନକୁ ଶୁଣିବା ପାଇଁ ଏବଂ ସେମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ କ'ଣ ଭେଟି ଦେଉଛନ୍ତି। ବିଶେଷ କରି ମହିଳାମାନଙ୍କ ଭିତରେ, ମାଆମାନଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳିଥିଲା ଏବଂ ଯେଉଁମାନେ SHG ଗ୍ରୁପର ସଦସ୍ୟ ରହିଛନ୍ତି, ମାଆମାନେ ରହିଛନ୍ତି, ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ୍ ପ୍ରଦାନ କରିଛନ୍ତି, ଚେକ୍ ପ୍ରଦାନ କରିଛନ୍ତି, ଯେଉଁଟାକି ମହିଳାମାନଙ୍କୁ ଆଗକୁ ବଢ଼ିବାରେ ସହାୟତା ପ୍ରଦାନ କରିବ ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପର ଭେଟି ମଧ୍ୟ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି କରିଛି ଏବଂ ଗ୍ରାମକଣ୍ଠ ଜମି ପଟ୍ଟା ପାଇଛନ୍ତି 3500 ଅଧିକାରୀ। ଆଗାମୀ ଦିନରେ ମଧ୍ୟ ଜିଲ୍ଲାର ବିକାଶ ଜାରି ରହିବ। କେବଳ ଛତ୍ରପୁର ନୁହେଁ, ପ୍ରଥମେ କବିସୂର୍ଯ୍ୟନଗର ଏବଂ ତା ପରବର୍ତ୍ତୀ ସମୟରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରିଥିଲେ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ।